So hi everyone, welcome back to my YouTube channel. ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ଆଣିଛି ଆଣ୍ଡ ଏଥିପାଇଁ ଆଣିଛି କି କାହିଁକିନା ବ୍ଲଗ୍ଟା ଟିକେ ସ୍ପେଶାଲ୍ ଅଛି। ସ୍ପେଶାଲ୍ ଏଇଆ କି ମୁଁ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଲୋକମାନଙ୍କ ସହିତ ଦେଖା କରେଇବି। ମୁଁ ବି ବହୁତ ଦିନ ହେଲା ସେମାନଙ୍କ ସହିତ ଦେଖା ହେଇନଥିଲି, ସେମାନଙ୍କୁ ବହୁତ ମିସ୍ କରିଥିଲି, ଯେହେତୁ ଆମେମାନେ ବହୁତ ଦିନ ଧରି ଗୋଟେ ଜାଗାରେ ଥିଲୁ, ମଜାମସ୍ତି କରୁଥିଲୁ, ତ ମୁଁ ବି ସେସବୁକୁ ମିସ୍ କରୁଥିଲି। ଦେନ୍ ଆପଣମାନେ ବି ବହୁତ ମିସ୍ କରୁଛନ୍ତି କିଛି ଦିନ ହେଲା। ତ ଯଦି ମୁଁ ଯାଉଛି ସେମାନଙ୍କ ସହିତ ଦେଖା ହେବି ଆଣ୍ଡ କିଛି ମଜାମସ୍ତି କରିବି, ତ ଆପଣମାନଙ୍କ ସହିତ କାହିଁକି ସେଇଟା ସେୟାର ନ କରିବି? ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା କମେଣ୍ଟ। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଆପଣମାନେ ଏତେ ଭଲ ପାଆନ୍ତି ବୋଲି ମୋତେ। ସିରିଏଲରେ ଏମିତି ଆମେ କଥା ହେବା ବିଷୟରେ। ତ ଏବେ ଚାଲନ୍ତୁ ଆମେ ଦେଖା କରିବା ଆପଣମାନଙ୍କର ପ୍ରିୟ ଲୋକମାନଙ୍କ ସହିତ। ମୁଁ ଆଜି ଆପଣମାନଙ୍କୁ ଦେଖା କରିବି। ତା ପୂର୍ବରୁ ଯେଉଁମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଣ୍ଡ ଏଇ ସୁନ୍ଦର ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖା କରିବା। ସାଙ୍ଗମାନେ, ମୁଁ ଆପଣଙ୍କୁ କହିକି ଆସିଥିଲି ମୁଁ ଆଜି ଆପଣମାନଙ୍କୁ ଦେଖା କରେଇବି, କାହା କେଉଁମାନଙ୍କୁ ଦେଖା କରିବାକୁ ଯାଉଛି, ମୁଁ ଆପଣମାନଙ୍କ ସହିତ ଦେଖା କରେଇବି। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆଉ ସେମାନେ ବି ଆସିକି ପହଞ୍ଚି ଯାଇଛନ୍ତି, ବଟ୍ ଆମେମାନେ ଏବେ ଦେଖା ହେଇନୁ। ସେମାନେ ଗୋଟେ ଅଲଗା ଜାଗାରେ ଅଛନ୍ତି। ମୁଁ ତାଙ୍କୁ ଏବେ କହିଲି ଏଇ ଜାଗାକୁ ଆସ ବୋଲି, ସେ ଆସୁଛନ୍ତି। ମୁଁ ଆପଣମାନଙ୍କୁ ଦେଖା କରାଉଛି। ଆସିଗଲେ ଦିଟା କୁକୁର, ଦିଟା ଆସିଗଲେ। ଏଇଠିକି ଆସିଲ, ଏଇଠିକି ଆସିଲୁ। ସେଇଠି କଣ ଲେଖା ହେଇଛି ମାନସ, ଟିକେ ପଢିଲୁ।
ଆରେ ସେଇଠି ବି ପାର୍କିଂ ହେଲା।
ମାନେ ଆସୁ ଆସୁ ଆମର ଝଗଡ଼ା ହେଇଗଲାଣି ପାର୍କିଂକୁ ନେଇକି। ବ୍ଲଗ୍ କରିଛି। ହାଏ।
ହଗ୍ ବା କିଛି ନାହିଁ।
ହାଏ ମାନସ, ହାଏ ମାନସ।
ହାଏ ମାନସ। ତୁ ମତେ କହିବି ହାଏ ମାନସ, ମୁଁ କାଇଁ ଧରିବି?
ଆମେ ଧର ଟିକେ ଅଧିକାଟା ସୁଧୁ ଅଧିକା।
ଏ ଭାବିଲେ ବେଶୀ ଚାଲ ଭାଇ, ଘର କଟକ ମୋର।
ଏବେ ଦେ ଯା। ଗାଇସ୍, ଏ ଦୁନିଆ କେମିତି ହେଲାଣି, ହଗ୍ କରିବା ଆଗରୁ ଆଗ ରେକର୍ଡିଂ କରିବା ନିହାତି ଜରୁରୀ।
ନାଇଁ, ଆମର କେତେ ଫ୍ୟାନ୍ସ ମାନେ ଆମକୁ କେତେ ମିସ୍ କରୁଛନ୍ତି।
ନାଇଁ, that's true, that's
ମୁଁ ହିଁ ଫିଲ୍ କରିପାରୁଛି, ତାଙ୍କ ମେସେଜ ଆସୁଛି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ବହୁତ ଦିନ ପରେ ଦେଖା ହେଇଯାଇଛୁ, ତ ସୋ ଏକ୍ସାଇଟେଡ୍ ଅଛୁ ଆମେ ସମସ୍ତେ।
ପାହାଡ଼ ସିଂ ଫ୍ୟାମିଲି ଏକା ସହିତ।
ଆଉ ଗୋଟେ କୁକୁର ଆଇଲା।
ରେକର୍ଡ କର, ରେକର୍ଡ କର।
ଆଇଲା, ଆଉ ଗୋଟେ ଆଇଲା, ବହୁତ ଦିନ ପରେ। ହଁ ଭାଇ, ନିଜ ଲୋକ।
ଏବେ ସେ ସିଙ୍ଗଲ, ଏବେ ସେ ସିଙ୍ଗଲ, ସେ କରିପାରିବ।
ତ ହଁ, ବର୍ତ୍ତମାନ ହେଇଯାଅ ପଛକୁ ଯାଇ ଟିକେ। ହଁ।
ନାଇଁ, ଆମେ ମାନେ ଏବେ ଦେଖା ହବା ରିଜନ କଣ, ଆମେ ଚାରି ଜଣ ଯାକ ମରିଗଲେ ସିରିଏଲ।
ନିହାତି ଏବେ ଟୋଟାଲ।
ମୁଁ ଏବେ ମରିଲି, ମୁଁ ଜଷ୍ଟ ରୁହ ରୁହ, ମୁଁ ଜଷ୍ଟ ଏବେ ଲାଷ୍ଟ 5 ମିନିଟ୍ସ ଆଗରୁ।
ମୁଁ ତାର ମୋର ମରିଯାଇଥିଲୁ, ଇଏ ମରିକି ବଞ୍ଚିକି ପୁଣି ମରିଛି, ଆଉ ଇଏ ତ ମଲା ଆଜି।
ମୁଁ ଜଷ୍ଟ ଏବେ ଲାଇକ୍ ତା ମାନେ ଯେତେବେଳେ ସୁଟ୍ ତା ମାନେ ଯେତେବେଳେ ସୁଟ୍ ହେଲା, ସୁଟ୍ ନାଇଁ, ଟେଲିକାଷ୍ଟ ହଉଥିଲା, ସେତେବେଳେ ଆମେ ଦେଖା ହେଲୁ।
ବର୍ତ୍ତମାନ ଆମେ ଏଇ ଆମେ ବର୍ତ୍ତମାନ ଏଇ ବ୍ଲାକ୍ ଗାଡ଼ିରେ ଆସିଥିଲୁ।
ଆରେ ତା ହାତ ହଲେଇଲେ କଣଟା ଦେଖିବେ ଲୋକ?
ଏଇ ବ୍ଲାକ୍ ଗାଡ଼ିରେ ଆମେ ଆସିଥିଲୁ, ଗାଡି ନମ୍ବରଟା ମୁଁ କହିଦଉଛି।
ନାଇଁ।
ତ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ସିରିଏଲ ଯୋଉ ସରିଗଲା ମୋର, ତା ଭିତରେ ମୁଁ ଗୋଟେ କାର କିଣିଲି।
ଇଏ ଯାଜପୁରିଆ କେବେଠୁ ହେଲାଣି ମୁଁ ଜାଣିନି।
ଆମେମାନେ ଜାଣିଥିଲୁ ଆ ଘର ଭଦ୍ରକ ବୋଲି, କିନ୍ତୁ କିଛି ଦିନ ଭିତରେ ସିରିଏଲ ବନ୍ଦ ହଉଥିଲା, ଯାଜପୁର ହେଇଯାଇଛି, ପଳେଇଛନ୍ତି। ତେଣୁକରି କିନ୍ତୁ don't mind, ସେ ଯାହା ବି କହିଛି ସତ କହିନି।
ଯାଜପୁର ଲୋକ ଗାଳି
ଗାଇସ୍।
କେହି ଦେହକୁ ନେବେନି।
ମନକୁ ବି ନେବେନି, ମୁଣ୍ଡକୁ ବି ନେବେନି, କାରଣ ସେ ଯାହା ସବୁବେଳେ ମିଛ ହିଁ କୁହେ।
ଶୁଣ, ଏଇଟା ତ ମିଛ ଥିଲା, ବଟ୍ ଏଇଟା ସତ। ଏଇଟା ମୋ ସ୍ୱାମୀଙ୍କ ଗାଡି, ଏଇଟା ସତ। ଏବେ କଣ? ହଁ, ହେଲା।
ସ୍ୱାମୀ କାହାନ୍ତି କିନ୍ତୁ ଆପଣ? ଅସଲି ସ୍ୱାମୀ କାହାନ୍ତି? ନକଲି ସ୍ୱାମୀ ତ ଏଇଠି।
ଭାଇ, ମୁଁ ହସି ହସି କାନ୍ଦି ପକେଇଲି। ବହୁତ ଦିନ ପରେ।
ବହୁତ ଦିନ ପରେ।
ଆମେ ମିଳନ ହେଲା ଆମର।
हम साथ ସାଥ
ଆଚ୍ଛା, ନା, ଶୁଣ, ଆଉ ଗୋଟେ
ଇଏ ମେକଅପ୍ ନେଇକି ଆସିଛି, ମେକଅପ୍ ଗାଇସ୍, ମେକଅପ୍ ନେଇକି ଆସିଛି, ଆମେ କେହି ନେଇନୁ।
ନାଇଁ, ମେକଅପ୍ ନାଇଁ, ଜଷ୍ଟ ଟିକେ।
ଦରକାର ନାହିଁ ଭାଇ।
ନାଇଁ, ଏଇଟା ମେକଅପ୍ ନାଇଁ, ଜଷ୍ଟ ଟିକେ ଫାଉଣ୍ଡେସନ ଆଉ ଜଷ୍ଟ ଟିକେ।
ଝିଅ ମାନଙ୍କ ଟିକେ ମାନେ ବୁଝା ପଡୁଛି।
ତାମାନେ ସେ ଝିଅ କି ଝିଅ? ସେ ଯିଏ ସଜ ହୁଏ ନାହିଁ।
ଇଏ ଚଣ୍ଡୀ, ଇଏ ଚଣ୍ଡୀ।
ସେ ରିସେଣ୍ଟ ମରିଛି, ତା ସେଥିପାଇଁ ସଜ ହଉନି। 12 ଦିନ ପରେ।
ରିସେଣ୍ଟଲି ମୁଁ ମଲି।
ହଁ।
ଆଗ ଇଏ ମଲା, ତାପରେ ମୁଁ।
ତାର ବି ଆଜି ଟେଲିକାଷ୍ଟ ହେଇଥିବ।
ହେଇସାରିଲାଣି, ମାମାକୁ ବହୁତ ଭଲ ଲାଗିଲା episode।
ହେଲା।
ମୁଁ ମରିଛି ଏରେ କ୍ରୋମାରେ।
ଓକେ, ଶୁଣ, ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ବହୁତ କମେଣ୍ଟ ଆସିଲା, ମୁଁ କହିଲି ଆମେମାନେ ଦେଖା ହେଲେ ସେଟା କ୍ଲିୟର କରିବି କି ସମସ୍ତେ ଲେଖିଲେ ଦିଦି କାହିଁକି ସିରିଏଲ ଛାଡ଼ିଲ, ତାପରେ ଏବେ ସବୁ ଲେଖିବେ ଭାଇ କାହିଁକି ଛାଡ଼ିଲ ଆଣ୍ଡ ତୁ କାହିଁକି ଛାଡ଼ିଲୁ ଆଣ୍ଡ ସିଏ କାହିଁକି ଛାଡ଼ିଲେ।
ଓକେ ଗାଇସ୍, ଏବେ ଜଷ୍ଟ ଏବେ ଏକ୍ସାକ୍ଟ 7:20ରେ ଆମର ଚାଲିଥିଲା, 6:30ରୁ 7:30 ସୁନାଝିଅ ଘଣ୍ଟେ ଦଉଥିଲା। ଗୋଟେ ଝିଅ ଆସିଲେ, କେମିତି ଆସିଲେ କହୁନା ସାହିଲ, କହୁନା। Oh my God, my God.
ହେଲା ଭାଇ, ସକ୍ ହେଇଗଲି। ମୁଁ କହିଲି ଆକୁ ଧରିବ ନା ମତେ ଧରିବ? ଫାଇନାଲି ଆକୁ ହିଁ ଧରିଲେ।
ନାଇଁ, ଧରି ନାହାନ୍ତି।
ସେ ଭଉଣୀ ଯଦି ବ୍ଲଗ ଦେଖୁଥିବେ।
ସେ ଧରି ନାହାନ୍ତି, ସେ ବହୁତ ଏକ୍ସାଇଟେଡ ହେଇକି ଆପଣମାନଙ୍କ ଭଲ ପାଇବା ତ ସେ ଆସିଲେ, "ଓ ମାଇ ଗଡ, ଓ ମାଇ ଗଡ, ବିଷ୍ଣୁ, ବିଷ୍ଣୁ, ମୁଁ ଆପଣଙ୍କର ସିରିଏଲ ଦେଖିବି।" ତାପରେ ଶୁଣ, ତାପରେ ଆଉ ଗୋଟେ ଝିଅକୁ ବି ଡାକିଲେ, ମୋ ସାନ ଭଉଣୀ ବି କୁ ଡାକିଛି, ଦୁଇ ଜଣ ବହୁତ ଏକ୍ସାଇଟେଡ ହେଇକି।
ତାପରେ ଇଏ କହିଦେଲା ବଢିଆ କହୁଛନ୍ତି, ଭାଇ ବି କରନ୍ତି ବିଡ଼ି ନଣନ୍ଦ ତାର କହିଲା ନାଇଁ ଯେ ମୋ ବିଡ଼ି।
ହଉ ଶୁଣ, ତାପରେ କଣ ହେଲା ତ ଏକ୍ଜାକ୍ଟଲି ଭାଇ ଆପଣଙ୍କର ବହୁତ ବଢିଆ ଲାଗେ, ଆପଣ କେବେ ବି ଛାଡ଼ିବେନି। ମୁଁ କହିଲି ଅନଫର୍ଚୁନେଟଲି ଏବେ ମୁଁ ଛାଡୁଛି, ମୁଁ ମରୁଥିବି, ଯାଆନ୍ତୁ ଦେଖନ୍ତୁ, 7:20 ହେଲା, ଏବେ ବି ସରି ନଥିବ। ହଁ, ମୁଁ କହିଲି ଏବେ ଜଷ୍ଟ ମରୁଥିବି, ଯାଆନ୍ତୁ ଦେଖିବେ।
ଜଷ୍ଟ ପାହାଡରୁ ଝୁଲି ଦେବି।
ଝୁଲିଥିବି ହେଲା। ମୁଁ 7:20 ହେଲା, ମୁଁ କହିଲି ଦେଖନ୍ତୁ। ତାପରେ କହିଲେ ମୋ ମା ଦେଖୁଥିବେ। ମୁଁ କହିଲି ହଁ, ମୁଁ ମରୁଥିବା ଆପଣଙ୍କ ମା ଦେଖୁଥିବେ। ତ ଲାଇକ୍ କୋଇନ୍ସିଡେନ୍ସ ଥିଲା କି ସେତେବେଳେ।
କାହିଁକି ବୋଲେ ସେଇଟା ବି କହିଦେ, ନହେଲେ ବହୁତ କ୍ୱେଶ୍ଚନ, ସେ ଭାଇ କାହିଁକି ଛାଡ଼ିଲେ, ଭାଇ କାହିଁକି, ପୁଣି ଫେରି ଆସନ୍ତୁ।
ଭାଇ ବା ଛାଡ଼ିବେନି କେମିତି?
ये कब हुआ?
ଭାଇ ବାହା ହେବେ।
ये कब हुआ? ये ପବନ ପବନ ରେ ପବନ ନାଇଁ ଗାଇସ୍, अफवाह है, अफवाह है।
ଭାଇ ହେବେ ଯଦି ଆପଣ ଝିଅ ଖୋଜିଦେବେ।
ଭାଇଙ୍କ ପାଇଁ ଗୋଟେ ସୁନ୍ଦର ସୁଶୀଳ ସରଳ
ଦିଦିଟା ଭାଇ ପାଇଁ, ଆମ ଦିଦିଟା ଭାଇଙ୍କ ପାଇଁ ସୁନ୍ଦର ସୁନ୍ଦର।
ଆଙ୍କ ପାଇଁ ଇଏ ଆଙ୍କ ଏବେ ତ ଆଙ୍କ ପାଇଁ ବି ଗୋଟେ।
ଦରକାର ନାହିଁ।
ଖାଲି ଇଏ
ଆ ପାଇଁ ଗୋଟେ ଭଲ ପୁଅ ଠିକ କରିଦିଅନ୍ତୁ ଗାଇସ୍।
ଇଏ ଏକୁଟିଆ ଇଏ ଏକୁଟିଆ ବାହା ହେଇଛନ୍ତି।
ମୋ ପାଇଁ ଦେଖିବେନି ପ୍ଲିଜ।
ରିଜନ ଟା କହିଦିଏ।
କାହିଁକି ଛାଡ଼ିଲା କହିଦେ।
ପଚାରୁଥିଲେ ଯେ କଣ ପାଇଁ।
ଜମା କମେଡି କରନା।
Answer
ହଁ, ସେ ନ କହନ୍ତୁ, ଆମେ କହିବା।
ଓକେ, ରିଜନଟା ହଉଛି ଏଇଥିପାଇଁ, ଚୁଟି ଗୋଟେ ଅବାଗିଆ ହେଇଛି। ଓକେ, ରିଜନଟା ଏଇଥିପାଇଁ କି ମୁଁ ବିଲିଭ କରେ every ends is a new beginning, ମାନେ ଗୋଟେ ପୁରୁଣା କିଛି ସରିଲେ ସିନା ଆମେ କିଛି ନୂଆ କରିବା। ସୋ ମୁଁ ସୁନା ଝିଅରୁ ମେ ବି, ସୁନା ଝିଅରେ ମେ ବି ନାହିଁ, because 2.5 ବର୍ଷ ହେଲାଣି ଆପଣମାନଙ୍କ ସାମ୍ନାରେ ସୁନା ଝିଅ ବିଷ୍ଣୁ କ୍ୟାରେକ୍ଟରରେ ମୁଁ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିଛି। ତ ଏବେ ଏଣ୍ଡ ହେଲା ଏ ପୁରୁଣାଟା, 2.5 ବର୍ଷ କଲା ପରେ ଆଉ ଗୋଟେ ନୂଆ କିଛି କରିବି ଆଣ୍ଡ I wish ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ସୋ ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯାଇନି।
ତ ଏଇଟା କାହିଁକି ଛାଡ଼ିଲୁ, ସେଇଥିପାଇଁ reason?
Because it's been 2.5 years, ଛୋଟ ଟାଇମ୍ ନୁହଁ, କାରଣ ଗୋଟେ ଆକ୍ଟରକୁ ବି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବା ଉଚିତ, ମୁଁ ବିଲିଭ କରେ।
ଆଉ ତ ସେଇଥିପାଇଁ ସେ ଛାଡ଼ିଲା। ତ ଆପଣ ମାନେ ଆଉ କ୍ୱେଶ୍ଚନ କରିବେନି, ବ୍ଲଗରେ କ୍ଲିୟର ହେଇଯିବେ କି ମତେ ବି କହିବେନି ଦିଦି ବିଷ୍ଣୁ ଭାଇ କାହିଁକି ଛାଡ଼ିଲେ। ମୋ ମୁଣ୍ଡ ପ୍ଲିଜ ଆଉ ଖାଇବେନି।
ଚାଲ, ଭିତରକୁ ଚାଲ।
ଗାଇସ୍, ଖାଆନ୍ତୁ ଯେତେ ଖାଇପାରିବେ ମୋ
ତ ତୁ କାହିଁକି ଛାଡ଼ିଲୁ କହ?
ମୁଁ କାହିଁ ଛାଡ଼ିଲି?
ମୁଁ ଛାଡ଼ିନି, ମତେ ମାରିଦେଲେ।
ମୁଁ ଜାଣିଛି, ମୁଁ ଗୋଟେ କଥା ବିଲିଭ କରେ କି ଭାଇ ଫୋନଟା ଟିକେ ପଳେଇ ଆଇଲା, ନହେଲେ ମୁଁ ତୁ କହିସାର, ମୁଁ କହୁଛି ହଁ।
ତମେ ଦି ଜଣ ତ ଏକା ସହିତ
ତୁ କାହିଁକି ଛାଡ଼ିଲୁ କହ?
ମୁଁ ଛାଡ଼ିଲି କାହିଁକିନା ମୋ ବିଷ୍ଣୁ ମରିଗଲେ ନା।
ତ ବିଷ୍ଣୁ ନା, କେବେ ହେଲି ବେ ତୋର କେବେ ହେଲି?
ସୁସ୍ମିତା, ଆରେ ସୁସ୍ମିତାର ବିଷ୍ଣୁ, ସରି ସରି ଗାଇସ୍, ସୁସ୍ମିତାର ବିଷ୍ଣୁ।
ତ ନାଁ ବି ସୁଟ୍ କରୁନି।
ମୁଁ ହଁ, ତ ବିଷ୍ଣୁ।
ବିଷ୍ଣୁ ପ୍ରିୟା। ବିଷ୍ଣୁ ସୁସ୍ମିତା।
ସ୍ମିତା।
ବିଷ୍ଣୁ ସୁସୁ କେମିତି ଲାଗୁଛି?
ବିଶୁ ତମେ ସୁସୁ ଡାକୁଛ। ସୁସୁ ସ୍ମିତା ଆଉ ବିଷ୍ଣୁ ସ୍ମିତା ହେଲା। ହଉ, ଠିକ ଅଛି, ଆଜି
ବିଶୁଷ ବିଶୁଷ।
ବିଷ୍ଣୁ।
ବିଷ୍ଣୁ ନା ବିଷ୍ଣୁ ପ୍ରିୟା।
ଆଜ୍ଞା, ବକୱାସ ବହୁତ ହେଇଗଲା। ତ ମୁଁ କାହିଁକି ଛାଡ଼ିଲି ଆପଣମାନଙ୍କୁ କହିଦଉଛି।
ହେୟାର ଷ୍ଟାଇଲ କରିସାର।
ସେବେଠୁ ଗୋଟେ ପଛେ ଦିଦି କାହିଁକି ଛାଡ଼ିଲି, ମୋର କେତେ କମେଣ୍ଟ ଦେଖିଛି, କେତେ ମତେ ଆପଣମାନେ ମତେ କେତେ ଭଲ ପାଆନ୍ତି ମୁଁ ଜାଣିଲି ମୁଁ ମରିଗଲା ପରେ।
ଇଏ ଲିଟରାଲି ମରିଗଲା ପରେ କହୁଛି। ଆରେ ମରିଲା ପରେ ଏତେ ଲୋକମାନଙ୍କର ଭଲ ପାଇବା ମିଳେ, ମୁଁ ଜାଣିନଥିଲି।
ମାନେ ଆମକୁ ସେଇଠି ଗୋଟେ ରିଆଲିଟି ଚେକ୍ ମିଳିଲା ଯେ କି ମଲା ପରେ ହିଁ ଲୋକଙ୍କର ଇମ୍ପୋର୍ଟାନ୍ସ ଜଣା ପଡେ।
ନାଇଁ, ବାଇ ଗଡ୍ ଗ୍ରେସ୍ ମୁଁ ବଞ୍ଚିବା ବେଳେ ବି ବହୁତ ସାରା ଭଲ ପାଇବା
ପାଇଛି ସିଏ, ବଟ୍ ମୁଁ ସେଥିରେ ବୁଝିପାରୁନଥିଲି କି ତାପରେ ମୁଁ ଜାଣିଲି ଏତେ ଲୋକ ମତେ ଭଲ ପାଆନ୍ତି।
ତ ଲୋକମାନେ ଖୁସିରେ କହିଥିବେ ବଢିଆ ହେଇଛି।
ତ ଛାଡ଼ିଲି ଏଇଥିପାଇଁ କି ଛୁଆମାନେ ସିନା 15 ବର୍ଷ ବଢିଗଲେ, ଆମେ ତ ସଡନ 15 ବର୍ଷ ବଢି ପାରିବୁନି ନା, ସେଥିପାଇଁ ମରିଗଲୁ।
ନା, ତମେ ବଢି ପାରିଥାନ୍ତା, ଆଗରେ ଦିଟା ପ୍ୟାଚ୍।
ହ୍ୱାଇଟ୍ କଲର।
ପ୍ରିୟା ମତେ ମା ଡାକିଥାନ୍ତା, ସିରିୟସଲି।
ହଁ।
ମାମା ବଂଶୁ ନା ପ୍ରିୟା ହେଲା।
ମମ୍ମା ମମ୍ମା ତ ହଁ ବଂଶୁ।
ନାଇଁ, ସେଇଟା ସେମାନେ ଜାଣିଗଲେ ଏଇଟା ସୁନ୍ଦର ଦେଖାଯିବନି, ସେଥିପାଇଁ ଖତମ କରିଦେଲେ।
ଆଉ ଜଣେ ଆଉ ଜଣେ
It's nothing like that, because ଯେମିତି କୁହାଗଲା କି ସବୁ ଏଣ୍ଡର ଗୋଟେ
ଥାଏ, ତାପରେ ଷ୍ଟୋରିର ଡିମାଣ୍ଡକୁ ନେଇକି କ୍ୟାରେକ୍ଟର ସବୁ ରଖାଯାଏ, ତ ସେମିତି।
Because ଏବେ ବି ଆପଣଙ୍କୁ ବହୁତ ଭଲ ଲାଗିବ ଗାଇସ୍, ଯେତେବେଳେ ଦୁଇ ଜଣ ମାନେ ପ୍ରିୟାକୁ ଦେଖିବେ ପ୍ଲସ୍ ବଂଶୁକୁ ଦେଖିବେ, ଡବଲ କ୍ୟାରେକ୍ଟର।
ଦେଖିବେ, ଦେନ୍ ଆହୁରି ନୂଆ ନୂଆ ଆର୍ଟିଷ୍ଟ ମାନଙ୍କୁ ବି ଦେଖିବେ, ନୂଆ ଷ୍ଟୋରି ଦେଖିବେ। ତ ଯୋଉ ଭଲ ପାଇବା ଆମକୁ ଦେଇଥିଲେ, ସେମାନଙ୍କୁ ବି ସେଇ ଭଲ ପାଇବା ଦେବେ। ଆମ ଭଳିଆ ସେମାନଙ୍କ ଭିତରେ ବି କିଏ ଫେଭରାଇଟ୍ ହେଇଯିବ।
ବଂଶୁ ସମ୍ଭବ ହେଇପାରନ୍ତି।
ପ୍ରିୟା ଫେଭରେଟ୍, ତାହେଲେ ସିଏ ଅଛି, ତାକୁ ଦେଖିବା ନିହାତି ଦରକାର ନାହିଁ, କିଛି କହିବା ବି ଦରକାର ନାହିଁ ତା ବିଷୟରେ।
କିନ୍ତୁ ପ୍ରିୟା is ଅଧୁରା ୱିଦାଉଟ୍।
ଆଉ ଗୋଟେ ଜିନିଷ, ଭଲ ଜିନିଷ ଦେଖିବେ, ପ୍ରିୟାର ବିଧବା ବେଶ, ଏଇଟା ମା କ୍ୟାରେକ୍ଟର କରିଛି, ବହୁତ ଭଲ କ୍ୟାରେକ୍ଟରଟା ସେ କରିବ।
ବଟ୍ ଏଇଠି ନା ବହୁତ ଭଲ ପ୍ରିୟା ପାଇଁ, ମାନେ ଅଙ୍କିତା ପାଇଁ ପରଫର୍ମ କରିବା ପାଇଁ ବହୁତ ବଢିଆ ସ୍କୋପ ମିଳିବ କି ଡବଲ ରୋଲ କରିବ। It is not easy, guys. ତ ବହୁତ ଭଲ ଅଙ୍କିତା ପାଇଁ ଗୋଟେ ଅପରଚୁନିଟିଜ ଅଛି କି ଭଲ ପରଫର୍ମ କରିବା ପାଇଁ। So this is we are four.
ଆମେ ଚାରି ଜଣଙ୍କର ଏତେ ବଢିଆ ବଣ୍ଡିଙ୍ଗ, ଆମେ ଚାରି ଜଣ ହିଁ ମରିଗଲୁ। ଚାରିଟା ହିଁ ମରିଗଲୁ।
ଆମକୁ ନେଇକି ଗଲେ।
ନାଇଁ, ଆମେ
ଆଗେ ନେଇଥିଲ, ତାପରେ ଆମେ ତ ଆଣିଲୁ।
ନାଇଁ, ଆମେ ଦି ଜଣ ସାଙ୍ଗରେ ମଲୁ, ତମେ ଦି ଜଣ ସାଙ୍ଗରେ ମଲ ସେଇ ପାହାଡ ପାଖରେ।
ଏ ଆସେ ତ କାଇଁ ଯୋଡୁଛୁ ମୋର? ମୁଁ ଅଲଗା ମଲି ଯାରେ।
ହଉ, ଆମେ ଆସୁଛୁ, ଆମେ ଟିକେ ଏନ୍ଜୟ କରିଦଉ। Then ଯଦି ଆଉ ପସିବୁଲ ହେଲା, ଯଦି ପସିବୁଲ ହେଲା, ମୁଁ ଟିକେ ଟିକେ କ୍ଲିପ୍ ସେୟାର କରିବି, ଯଦି ପସିବୁଲ ହେଲା। ଆଉ ଯଦି ଭୁଲିଗଲି ତ ଭୁଲିଗଲି ଆଉ।
ଗାଇସ୍, ଆମେ ଯାଉଛୁ, ବାଏ।
ଆଉ ମଝିରେ ଆମେ ବ୍ଲଗ ବହୁତ କିଛି ଖାଇଲୁ, ଭୁଲିଗଲୁ ବ୍ଲଗ ବନେଇବାକୁ।
ଏତେ ଦିନ ପରେ ଦେଖା ହେଲୁ ତ ସେଥିପାଇଁ।
ମାନେ ଆମେ ଏତେ କଥା ହେଲୁ ଯେ ଆପଣମାନଙ୍କ କଥା ଭୁଲିଗଲୁ।
ୟେସ୍।
ଆଉ ଆମେ ଏବେ ଖାଇସାରିକି ଏବେ ଯାଉଛୁ ଘରକୁ। ଆଉ ଯଦି ଆପଣମାନଙ୍କୁ ବ୍ଲଗଟି ଭଲ ଲାଗେ
ଝିଅ, ସରି, ପୁଅ।
ଏଇ ଦିଟା ଝିଅଙ୍କର ବହୁତ, ସରି, ପୁଅ ମାନଙ୍କର ଲେଟ୍ ହେଇଯାଉଛି, ସେଥିପାଇଁ ସେମାନେ ତରତର ହଉଛନ୍ତି ଯିବାକୁ।
କହିବି?
ତ ଯଦି ନା, ତୁ କିଛି କହନା, ମୁଁ ବ୍ଲଗରେ କହନା ଦେଖ।
कुछ मत बोलो ପ୍ଲିଜ।
ଗାଇସ୍, don't mind, ଏମାନେ ସମସ୍ତେ ପାଗଳ ହେଇଛନ୍ତି, ସ୍ପେଶାଲି ଏଇ ପାଗଳଟା।
ରବେ।
ପାଗଳି, ସରି, ଏଇ ପାଗଳି କହିବନି, ମାନସିକ ବିକୃତ।
ମାନସିକ ବିକୃତ।
ଆମେ ବହୁତ ଦିନରୁ ମାଡ଼ ମାରିନୁ ତାଙ୍କୁ, ସେଥିପାଇଁ।
ମାରିନାହାନ୍ତି, ମାରି ଦେଇଛନ୍ତି। ରିଆକ୍ସନ ଦେଖିଲେ ଗାଇସ୍, ଏମିତି ଅତ୍ୟାଚାର କରେ ଇଏ ମୋ ଉପରେ।
ମରିଯା ତୁ।
ତୁ ବଞ୍ଚି କଣଟା କରିବୁ?
ତୁ ମରିଯା।
ମୋର ଖୋପଡ଼ି।
ହଉ।
ଆରେ ଭାଇ, ଇଏ ଗୋଟେ ଖୁସଖବରି ଦବ ବୋଲି କହିଥିଲା, ଆପ୍ଟା ସୁନାଝିଅ କେବେ ଦଉଛୁ?
ଦେବି ଆଉ, ଦେବି ଆଉ।
ଭାଇ ଲାଜିଗଲେ, ଭାଇ ଲାଜିଗଲେ।
ଦେବି ଆଉ।
ଏ ଖୁସଖବରି କଥା ଏଇ ଦି ଜଣଙ୍କଠୁ ଆସିବ, ଏଇ ଦି ଜଣଙ୍କଠୁ।
ନେକ୍ସଟ ଆମେ ଯେବେ ଦେଖା ହବ, ଏମିତି ମଜାମସ୍ତି କରି ଆପଣମାନଙ୍କ ସହିତ।
ଓ, ଇଏ ତ ପୁରା
ଏଇଠୁ ବ୍ଲଗଟି ଏଣ୍ଡ କରିବା। Bye bye, bye bye.
ଜୟ ଜଗନ୍ନାଥ। ସୁନା।